ଧନ୍ୟବାଦ। ଆଜିର ଏଇ ବନ୍ଧୁ ମିଲନ, ମୁଇଁ ସମ୍ବଲପୁରରେ କହେମି, ଚଲବା ତ? ପହଲା ସମସ୍ତଙ୍କୁ ମୋର ଜୁହାର। ଇ ବନ୍ଧୁ ମିଲନରେ ଉପସ୍ଥିତ ଥିବା ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, ପ୍ରତ୍ୟେକ ଜିଲ୍ଲାର ସଭାପତି ଏବଂ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣ ଲିଡର୍ସଗଣ ଏବଂ ଓଡ଼ିଶାର ସମସ୍ତ ଆମର ପରିବାର, ସମସ୍ତଙ୍କୁ ମୋର ଆଉଥରେ ଜୁହାର।
କଞ୍ଚା। ଜୁହାର।
ଦେଖୁନ୍, ଏଟା ଆନନ୍ଦର ମୁହୂର୍ତ୍ତ ଏବଂ ତାର ସାଙ୍ଗେ ସାଙ୍ଗେ ଆମକୁ ସଂକଳ୍ପ ନେବାର ମୁହୂର୍ତ୍ତ, ଆମକୁ ସମସ୍ତଙ୍କୁ ଏକଜୁଟ ହେଇକି ଲଢ଼ବାର ମୁହୂର୍ତ୍ତ। ଗୋଟେ କଥା କହେମି ଆର୍ ମୋର କଥା ରଖମି। ଦେଖୁନ୍, ଯେନ୍ ପ୍ରକାର ଭାରତରେ, ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ବର୍ତ୍ତମାନର ସରକାର ଅରାଜକତା, ନାରୀ ନିର୍ଯାତନା ଏବଂ ଲୋକଙ୍କୁ ଲୁଟି ନେବାର ବ୍ୟବସ୍ଥାରେ ଭରପୁର ସହଯୋଗ କରୁଛି, ତାଙ୍କୁ ହଟାଇବାର ଲାଗି ଆମକୁ ସମସ୍ତଙ୍କୁ ଏକଜୁଟ ହେବାକେ ପଡ଼ବା। ଆଉ ଏ ବନ୍ଧୁ ମିଲନର ମାଧ୍ୟମରୁ, ଏ ବନ୍ଧୁ ମିଲନର ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେବାକେ ପଡ଼ବା, ଆମ ଆଦମୀ ପାର୍ଟି ଏକଜୁଟ, ଆମ ଆଦମୀର କାର୍ଯ୍ୟକର୍ତ୍ତା ଘରେ ଘରେ, କୋଣ ଅନୁକୋଣ ସବୁ ଜାଗାରେ ଅଛନ୍। ଆଗାମୀ ଦିନରେ ଏଇ ବିଜେପି ଏବଂ ବିଜେଡି, କଂଗ୍ରେସର ଯେନ୍ ଭ୍ରଷ୍ଟାଚାର ଅଛେ, ଏମାନଙ୍କୁ ମିଟାବାର ଲାଗି ପ୍ରସ୍ତୁତ ଅଛନ୍। ଏ ବାର୍ତ୍ତା ସମସ୍ତଙ୍କୁ ଦେବାକେ ପଡ଼ବା ବନ୍ଧୁଗଣ।
ଇନକଲାବ।
ତେଣୁକରି ଧନ୍ୟବାଦ। ସମୟ ହେଇଗଲା, ସମସ୍ତେ ଖାଇବାରେ ବି ମଧ୍ୟ ଟିକେ ତାଙ୍କର ଇଚ୍ଛା ହଉ।
ସମାଜର ବିଭିନ୍ନ ବୟସର, ବିଭିନ୍ନ ବର୍ଗର ଆମେ ଲୋକ ଅଛେ, କିନ୍ତୁ ଲକ୍ଷ୍ୟ ଗୋଟିଏ, ଉଦ୍ଦେଶ୍ୟ ଗୋଟିଏ, ଏକ ସାମାଜିକ ବ୍ୟବସ୍ଥା କରିବ।